ଦିପାବଳୀ ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଭରି ଆସେ। ଛୋଟ ପିଲାମାନେ କୁହନ୍ତି ଆମେ ପଟାକା ଫୁଟେଇବୁ। ଆଉ ଯେହେତୁ ଆଲୋକର ପର୍ବ, ତ ଆମେମାନେ ଉତ୍ସାହ ଥାଉ କି ହଁ, ଆମେ ଦୀପ ଜାଳିବୁ। ତ ବହୁତ ଖୁସି ଲାଗେ। ଦୀପାବଳିଟା ସମସ୍ତଙ୍କ ମନରେ ଖୁସି ଆଉ ଆଗ୍ରହ ଆଣିଥାଏ। ତ ଯେହେତୁ ଏଇଟା ଦୀପାବଳିର ଭିଡ଼ିଓ, ତ ଦୀପାବଳି ସରିଯାଇଛି, ତ ଆପଣମାନଙ୍କୁ ବିଲେଟେଡ଼ ଦିୱାଲି। ତ ଚାଲନ୍ତୁ ତାହେଲେ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି ତ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ଦେଖନ୍ତୁ, ମୁଁ ଏଇଠି ରଙ୍ଗୋଲି ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗୋଲି ବନେଇଛି ଆଉ ପୁରା କଲରଫୁଲ୍ ଆଉ ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଦିୱାଲି କେମିତି ମନେଇଲେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଜଣେଇବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ବେଲ୍ ବଟନକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ରଙ୍ଗୋଲି ପକା ସରିଯାଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ମୁଁ ଲେଖିଦେଇଛି ହାପି ଦିୱାଲି। ଏଇଠି ଦେଖନ୍ତୁ, ମୁଁ ଦୀପ ଗୁଡ଼ାକ ଧୋଇକି ଶୁଖେଇକି ରଖିଦେଇଛି। ତ ଏବେ ଏଇ ଦୀପଟା ଯେଉଁ ଦେଖୁଛନ୍ତି ନା, ମୁଁ ଏଇଟାକୁ ପେଣ୍ଟିଂ କରିଛି ଆଉ କେମିତି ଲାଗୁଛି। ଏବେ ମୁଁ ସବୁଥିରେ ଦୀପ, ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ ଏବେ ଦୀପ ଲଗେଇଦେବି ଆଉ ଆମର ସବୁ ମାନେ ଘରେ ଦୀପ ଲଗେଇଦେବି। ଏବେ ଠାକୁରଙ୍କଠି ବି ଦୀପ ଲଗେଇ ନେବି। ତ ଚାଲନ୍ତୁ ତାହେଲେ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ ତାହେଲେ ଦେଖିବା।